ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ଅଯୋଧ୍ୟା ବିମାନ ବନ୍ଦରକୁ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ମାନ୍ୟତା ପ୍ରଦାନ କରାଯାଇଛି। ଅନ୍ୟ ଏକ ପ୍ରସ୍ତାବରେ ଅଯୋଧ୍ୟା ବିମାନ ବନ୍ଦରକୁ ମହର୍ଷି ବାଲ୍ମୀକି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଅଯୋଧ୍ୟା ଧାମ ନାମରେ ନାମିତ କରାଯିବା ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। ସେହିଭଳି 2021ରୁ 2026 ମସିହା ମଧ୍ୟରେ 4797 କୋଟି ଟଙ୍କା ବ୍ୟୟ କରାଯିବାକୁ ଥିବା ପୃଥିବୀ ବିଜ୍ଞାନ ଯୋଜନା ମନ୍ତ୍ରିମଣ୍ଡଳର ସ୍ୱୀକୃତି ଲାଭ କରିଛି। ଏହି ଅର୍ଥ ପରିବେଶ, ଜଳବାୟୁ ପରିବର୍ତ୍ତନ ଜନିତ ଗବେଷଣା, ଭୂକମ୍ପ ବିଜ୍ଞାନ ଓ ଭୂବିଜ୍ଞାନ ଆଦି କ୍ଷେତ୍ରରେ ଅଧିକତର ଗବେଷଣା ଓ କାର୍ଯ୍ୟକ୍ରମ ନିମନ୍ତେ ବ୍ୟୟ କରାଯିବ। ରେଳବାଇ ନିର୍ଦ୍ଧାରିତ ସମୟ ମଧ୍ୟରେ ନେଟ୍ ଜିରୋ କାର୍ବନ ଉତ୍ସର୍ଜନ ହାସଲ ପାଇଁ ଥିବା ଯୋଜନା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ସବୁଜ ସଂକେତ ସହ ମଞ୍ଜୁରୀ ପ୍ରଦାନ କରିଛି। ଏହା ଦେଶର ପରିବେଶର ସୁରକ୍ଷା ଏବଂ କାର୍ବନ ଉତ୍ସର୍ଜନ ନିୟନ୍ତ୍ରଣ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ବ୍ୟତୀତ କେନ୍ଦ୍ର କ୍ୟାବିନେଟ୍ ଭାରତ ଗୁଏନା ହାଇଡ୍ରୋକାର୍ବନ କ୍ଷେତ୍ରରେ ସହଯୋଗ ବୁଝାମଣାପତ୍ର ଏବଂ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବଂ ମରିସସ୍ ଗବେଷଣା ନବସୃଜନ ପରିଷଦ ମଧ୍ୟରେ ମିଳିତ ଭାବେ କ୍ଷୁଦ୍ର ଉପଗ୍ରହର ବିକାଶ ସହଯୋଗ ବୁଝାମଣାପତ୍ରକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଦିଲ୍ଲୀ କ୍ୟାଣ୍ଟନମେଣ୍ଟଠାରେ ଏନ୍ସିସି କ୍ୟାଡେଟଙ୍କ ଆସନ୍ତା ଗଣତନ୍ତ୍ର ଦିବସ ଶିବିରକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏନ୍ସିସି କ୍ୟାଡେଟଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଏନ୍ସିସି ହେଉଛି ଯୁବ ଉଦ୍ଦାମତା ଓ ଶୃଙ୍ଖଳାର ଏକ ଅନୁକରଣୀୟ ଉଦାହରଣ। ଏନ୍ସିସି କ୍ୟାଡେଟମାନେ ଭବିଷ୍ୟତର ଦେଶ ନିର୍ମାତା ଓ ନେତା ବୋଲି ଉଲ୍ଲେଖ କରି ଶ୍ରୀ ଧନଖଡ଼ କହିଛନ୍ତି, ଭାରତ ହେଉଛି ବିଶ୍ୱର ମୋଟ ଜନସଂଖ୍ୟାର ଏକ ଷଷ୍ଠାଂଶ। ତେଣୁ ଭାରତର ବିକାଶ ଓ ପ୍ରଗତିରେ ଯୁବଶକ୍ତିର ପ୍ରମୁଖ ଭୂମିକା ରହିଛି। ଏନ୍ସିସି କ୍ୟାଡେଟମାନେ ନିଜର ଶୃଙ୍ଖଳା ଓ କର୍ତ୍ତବ୍ୟନିଷ୍ଠା ବଳରେ ଦେଶ ପାଇଁ ଯଥେଷ୍ଟ କାର୍ଯ୍ୟ କରିବାର ଅବସର ରହିଛି। ବିବିଧତା ମଧ୍ୟରେ ସେମାନେ ଏକତାର ଜଣେ ଜଣେ ଅନନ୍ୟ ଉଦାହରଣ ବୋଲି ଉପରାଷ୍ଟ୍ରପତି କହିଛନ୍ତି।
You all exemplify unity in diversity. NCC ensures your organic growth as ambassadors for national awareness campaigns.
ଜାନୁଆରୀ 1 ଦିନ ଜାପାନରେ ସଂଗଠିତ ଭୟାବହ ଭୂମିକମ୍ପ ଓ ସେଥିରେ ଘଟିଥିବା ବ୍ୟାପକ ଧନଜୀବନ ହାନି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ପତ୍ର ଲେଖି ସମବେଦନା ଜଣାଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଭୂମିକମ୍ପ ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭାରତ ସରକାର ଓ ଭାରତର ନାଗରିକ ଜାପାନ ଓ ଜାପାନବାସୀଙ୍କ ସହ ଦୃଢ଼ତାର ସହ ଠିଆ ହୋଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜାପାନ ଭାରତର ଏକ ବିଶେଷ ରଣନୀତିକ ଓ ବୈଶ୍ୱିକ ସହଯୋଗୀ ରାଷ୍ଟ୍ର। ତେଣୁ ଏଭଳି ସମୟରେ ଭାରତ ଜାପାନକୁ ସମସ୍ତ ପ୍ରକାର ସମ୍ଭାବ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି ବୋଲି ଶ୍ରୀ ମୋଦି ପତ୍ରରେ ଉଲ୍ଲେଖ କରିଛନ୍ତି। ନେପାଳର ଭୂକମ୍ପ ଅଧ୍ୟୁଷିତ କ୍ଷେତ୍ରରେ ପୁନର୍ନିର୍ମାଣ ଓ ଭିତ୍ତିଭୂମି ସୁଦୃଢ଼ୀକରଣ ନିମନ୍ତେ ଭାରତ 7 କୋଟି 50 ଲକ୍ଷ ଡଲାର ସହାୟତା ଯୋଗାଇଦେବ। ନେପାଳ ଗସ୍ତରେ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି କାଠମାଣ୍ଡୁଠାରେ ତ୍ରିଭୁବନ ବିଶ୍ୱବିଦ୍ୟାଳୟଠାରେ ନେପାଳ ପ୍ରତିପକ୍ଷ ଏନ୍ପି ସୌଦଙ୍କ ସହ ଆଲୋଚନା ସମୟରେ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଗତବର୍ଷ ନେପାଳରେ ସଂଘଟିତ ଭୟଙ୍କର ଭୂମିକମ୍ପରେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ଘଟିଥିଲା। ଏଥିରେ ବହୁ ଲୋକ ଘରଦ୍ୱାର ହରାଇଥିଲେ। ଯେକୌଣସି ପ୍ରାକୃତିକ ଆପଦା ସମୟରେ ଭାରତ ସଦାବେଳେ ପ୍ରତିବେଶୀ ରାଷ୍ଟ୍ରଙ୍କ ଆଡ଼କୁ ସହାୟତାର ହାତ ବଢ଼ାଇ ଆସିଛି। 2015 ମସିହାର ନେପାଳ ଭୂମିକମ୍ପ ସମୟରେ ଭାରତ ନେପାଳକୁ ପର୍ଯ୍ୟାପ୍ତ ସହାୟତା ଯୋଗାଇ ଦେଇଥିଲା। ବୁଲଗେରିଆ ସଂସଦର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ବୁଲଗେରିଆ ଜାତୀୟ ସଂସଦର ଅଧ୍ୟକ୍ଷ ରୋସେନ୍ ଜୁଲ୍ଲାଜାକୋଭଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ମଣ୍ଡଳୀ ଆଜି ସଂସଦ ଭବନ ପରିସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ସାକ୍ଷାତ କରିଛନ୍ତି। ବୁଲଗେରିଆ ପ୍ରତିନିଧି ମଣ୍ଡଳକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବାଚସ୍ପତି ଶ୍ରୀ ବିର୍ଲା କହିଛନ୍ତି, ଭାରତ ବୁଲଗେରିଆ ମଧ୍ୟରେ ଦୀର୍ଘ ଦିନରୁ ସୁଦୃଢ଼ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସିଛି। ଉଭୟ ଦେଶ ଲୋକତାନ୍ତ୍ରିକ ଶାସନ ବ୍ୟବସ୍ଥା ଓ ମାନବୀୟ ମୂଲ୍ୟବୋଧରେ ବିଶ୍ୱାସୀ। ତେଣୁ ଦୁଇ ଦେଶ ମଧ୍ୟରେ ସଂସଦୀୟ ସହଯୋଗକୁ ଅଧିକ ମଜବୁତ କରିବା ଉପରେ ଉଭୟ ପକ୍ଷ ସହମତି ଜ୍ଞାପନ କରିଛନ୍ତି।
ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଲିଠାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଏବଂ ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ବର୍ବରୋଚିତ ଆକ୍ରମଣକୁ ରାଜ୍ୟ ବିଜେପି ଦୃଢ଼ ନିନ୍ଦା କରିଛି। ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏହି ଘଟଣାକୁ ତୀବ୍ର ନିନ୍ଦା କରି କହିଛନ୍ତି, ଟିଏମ୍ସି ନେତା ଶେଖ ଶାହଜାହାନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଚଢ଼ାଉ କରିବା ବେଳେ ସେମାନଙ୍କ ଉପରେ ଏଭଳି ଆକ୍ରମଣ ଘଟିଛି। ଆକ୍ରମଣକାରୀଙ୍କ ମଧ୍ୟରେ ରୋହିଙ୍ଗ୍ୟା ଭଳି ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଥିବା ଆଶଙ୍କା କରାଯାଉଛି। ତେଣୁ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଶ୍ରୀ ଅଧିକାରୀ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଅନୁରୋଧ କରିଛନ୍ତି। ଏହି ଘଟଣାରେ ଏନ୍ଆଇଏ ସ୍ତରୀୟ ତଦନ୍ତ ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଗତ କିଛିଦିନ ତଳେ ଦୁର୍ଘଟଣାରେ ଗଭୀର ଭାବେ ଆହତ ହୋଇ ଏକ ଘରୋଇ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଚିହ୍ନଟ କରା ନଯିବାରୁ ତାଙ୍କ ମୃତ୍ୟୁ ଘଟିବା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ଏବଂ ଏଥିରେ ଦୋଷୀ ଥିବା ବ୍ୟକ୍ତିବିଶେଷ ବା ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ବିଜେପି ଦାବି କରିଛି। ଆଜି ବିଜେପି ମୁଖ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ମନୋଜ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଚିକିତ୍ସା କରୁଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ମୃତ ଶରୀରକୁ ଚିହ୍ନି ନପାରିବା ଓ ସେଥିପାଇଁ ଆଉ ଜଣେ ରୋଗୀଙ୍କ ଜୀବନ ଯିବା ଯେତିକି ଉଦ୍ବେଗଜନକ ଘଟଣା, ସେତିକି ଅକ୍ଷମଣୀୟ କାର୍ଯ୍ୟ। ଏପର୍ଯ୍ୟନ୍ତ ସରକାର ସେହି ମେଡିକାଲ କଲେଜ କିମ୍ବା ପୁଲିସ ପ୍ରଶାସନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସରକାରଙ୍କ ଉଦାସୀନତାକୁ ଦର୍ଶାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
କର୍ତ୍ତୃପକ୍ଷ ହୁଅନ୍ତୁ, ରାଜ୍ୟ ପୋଲିସ ପ୍ରଶାସନ ହେଉ କି ଯିଏ ବି ହେଉ, କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଫୌଜଦାରୀ ମକଦ୍ଦମା ରୁଜୁ କରିନାହାନ୍ତି?
ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁରୁବାର ବିଳମ୍ବିତ ରାତିରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜୟପୁରରୁ ଅଣାଯାଇ କଟକ ବଡ଼ ଡାକ୍ତରଖାନାର ନୂତନ ମେଡିସିନ ୱାର୍ଡର ଆଇସିୟୁରେ ରଖାଯାଇଛି। ପ୍ରଫେସର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ତାଙ୍କ ଚିକିତ୍ସା କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ପ୍ରଫେସର ଜୟନ୍ତ ପଣ୍ଡା କହିଛନ୍ତି। ବର୍ତ୍ତମାନ ମୁଖ୍ୟ ସମାଚାରକୁ ଏଠି ଶେଷ କରୁଛୁ। ନମସ୍କାର।